ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଆଗରୁ କମ୍ ଥିଲା ରୋଗ ଏବଂ ରୋଗୀଙ୍କର ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ହେଲେ ଏବେ ମେଡ଼ିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଯତ୍ନବାନ ହେବାକୁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ବା କର୍କଟ ଏକ ମାରାତ୍ମକ ରୋଗ ଯାହା ମଣିଷର ଶରୀରକୁ ବ୍ୟାପକ ଭାବରେ ଆକ୍ରାନ୍ତ କରିଥାଏ। ଧୀରେ ଧୀରେ ମଣିଷକୁ ମୃତ୍ୟୁମୁଖକୁ ମଧ୍ୟ ଠେଲି ଦେଇଥାଏ। ତେବେ ଆଗୁଆ ସଚେତନ ହେଲେ ହିଁ ଏହି ଦୁରାରୋଗ୍ୟକୁ ଆମେ ସହଜରେ ମୁକାବିଲା କରିପାରିବା। ତେବେ କିପରି କର୍କଟ ଦାଉରୁ ଆମେ ମୁକ୍ତି ପାଇପାରିବା ବା ଆମକୁ ମୁକ୍ତି ମିଳିପାରିବ ଏବଂ ଏହାର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି, ଏଥିପ୍ରତି ଆପଣ କିପରି ଭାବରେ ଯତ୍ନବାନ ହୋଇପାରିବେ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଟପିକ୍ କର୍କଟ ରୋଗ ଏବଂ ସଚେତନତା। ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଦୀପ୍ତିରାଣୀ ସାମନ୍ତ। ଡକ୍ଟର ସାମନ୍ତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ବିଶ୍ୱ କର୍କଟ ଦିବସରେ ଓଟିଭି ପକ୍ଷରୁ ମିନି ମାରାଥନ ଆୟୋଜନ କରାଯାଇଛି। କର୍କଟ ରୋଗ ଏବଂ ତାର ନିରାକରଣ ସମ୍ପର୍କରେ ଜନସଚେତନତା ପାଇଁ ଓଟିଭି ପକ୍ଷରୁ ଏଭଳି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ବିଭିନ୍ନ ବୟସ ଏବଂ ବିଭିନ୍ନ ବର୍ଗର ଲୋକେ ମିନି ମାରାଥନରେ ଆଜି ସକାଳୁ ସାମିଲ ହୋଇଥିଲେ। ତେବେ ଆଜିର ଆଲୋଚନା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ।
ମାରାତ୍ମକ ରୋଗ କ୍ୟାନ୍ସର ବା କର୍କଟ। ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ଭାବେ ପାଳନ କରାଯାଏ। କର୍କଟ ବିରୋଧରେ ସତର୍କ ଓ ସଚେତନତା ବୃଦ୍ଧି କରିବା ସହ ଏହାର ଚିହ୍ନଟ ଓ ଚିକିତ୍ସା ବିଷୟରେ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ ହୋଇଆସୁଛି। ତେବେ କର୍କଟ ଜନିତ ଅସୁସ୍ଥତା ଓ ମୃତ୍ୟୁକୁ ଧୀରେ ଧୀରେ ହ୍ରାସ କରିବା ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ହେଲେ ସାରା ବିଶ୍ୱ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି ଏହି ରୋଗ। କର୍କଟ ହେଉଛି ବିଶ୍ୱରେ ମୃତ୍ୟୁର ଦ୍ୱିତୀୟ ବୃହତ୍ତମ କାରଣ, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଚିନ୍ତା ପ୍ରକଟ କରିଛି। ଫୁସ୍ଫୁସ୍, ସ୍ତନ, ଗର୍ଭାଶୟ, ମୁଖ ଗହ୍ୱର ଓ ରକ୍ତ କର୍କଟ ଭଳି ସାଧାରଣ କର୍କଟ ରୋଗ ଶରୀରରେ ଦେଖାଦେଇଥାଏ। ଏକ ଗବେଷଣା ମୁତାବକ ପ୍ରତି 5 ମିନିଟ୍ରେ ଭାରତରେ ଜଣେ ଲେଖାଏଁ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି। ଅତ୍ୟଧିକ ତମାଖୁ ସେବନ ଓ ଧୂମପାନ ଏବଂ ମଦ୍ୟପାନ କରିବା ହେଉଛି କର୍କଟ ରୋଗର ପ୍ରମୁଖ କାରଣ। ଏହା ସହ ଅତିବାଇଗଣୀ ରଶ୍ମିର ପ୍ରଭାବ ଓ ଖାଦ୍ୟରେ ଅବହେଳା ମଧ୍ୟ କର୍କଟର ଆଉ ଏକ କାରଣ। ପ୍ରତିବର୍ଷ ତମାଖୁ ସେବନ କାରଣରୁ ବିଶ୍ୱରେ ପ୍ରାୟ 60 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ତେଣୁ ଏହାକୁ ପ୍ରତିହତ କରିବା ଲାଗି ସଚେତନତା ହିଁ ପ୍ରମୁଖ ଅସ୍ତ୍ର, ଯଦ୍ୱାରା କର୍କଟ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ।
ଆଲୋଚନା କରିବା ଡକ୍ଟର ସାମନ୍ତ, କ୍ୟାନ୍ସର ହାଜ୍ ଆନ୍ସର ବର୍ତ୍ତମାନର ଯାହା ବାର୍ତ୍ତା ରହିଛି। ସକାଳୁ ସକାଳୁ ଆମେ ମିନି ମାରାଥନ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଓଟିଭି ପକ୍ଷରୁ ଗୋଟେ ପ୍ରୟାସ ମଧ୍ୟ କରାଯାଇଛି। ଜାଣିବାକୁ ଚାହିଁବି ଯେ କର୍କଟ ରୋଗ ନାଁ ଶୁଣିଲେ ମନରେ ସମସ୍ତଙ୍କର ଭୟ ଆସେ କାହିଁକି?
ଦେଖନ୍ତୁ, ଆମେ କର୍କଟ ରୋଗ କାହାକୁ କହନ୍ତି? ଆମ ଦେହରେ, ଶରୀରରେ ଅନେକ ଗୁଡ଼ିଏ ଜୀବକୋଷ ଅଛି। ଜୀବକୋଷ ଗୁଡ଼ିକ ଗୋଟିଏ ଶୃଙ୍ଖଳା ମାନି ବିଭାଜିତ ହୋଇଥାନ୍ତି, ଭାଙ୍ଗିଥାନ୍ତି, ତିଆରି ହେଇଥାନ୍ତି। କିନ୍ତୁ ଯେତେବେଳେ ଆମ ଶରୀରରେ କୌଣସି ଶୃଙ୍ଖଳା ନ ମାନି ଜୀବକୋଷ ଗୁଡ଼ିକ ମଲ୍ଟିପ୍ଲାଏ ହେଇ ଚାଲେ ବା ତିଆରି ହେଇ ଚାଲେ, ସେତେବେଳେ ଆମେ ତାକୁ କହୁ ଯେ କର୍କଟ ରୋଗ ହେଲା। ତେଣୁ ଲୋକମାନେ ଏ ଯେଉଁ ଜିନିଷଟାକୁ ପ୍ରଥମେ ହେଲା ବେଳକୁ ଜାଣିପାରୁନାହାନ୍ତି, ସଚେତନତା ଅଭାବରୁ ହେଉ କିମ୍ବା ତାଙ୍କର ସେ ବିଷୟରେ ଧାରଣା ନାହିଁ ସେଥିପାଇଁ ହେଉ। ତେଣୁ ପ୍ରଥମ ଅବସ୍ଥାରେ ଏ ରୋଗଟି ନିଶ୍ଚିତ ଭାବରେ ଆରୋଗ୍ୟ ସାଧ୍ୟ।
ଡକ୍ଟର ସାମନ୍ତ, ମୁଁ
ଯେତେବେଳେ, ଆଉ ଟିକେ କହିଦିଏ, ଯେତେବେଳେ ଏଇ ରୋଗଟି ପ୍ରଥମ ଅବସ୍ଥାରେ ନ ହୋଇ ଶୀଘ୍ର ଶୀଘ୍ର ମାଡ଼ି ଚାଲେ, ଲୋକମାନଙ୍କ ମନରେ ଭୟ ଆସେ। ତେଣୁ ସେମାନେ ଭାବନ୍ତି ଏଇ ରୋଗଟି ଆଉ ଭଲ ହେଇପାରିବନି। ତେଣୁ ସେମାନେ ଭୟ କରିବା ସ୍ୱାଭାବିକ।
ଓକେ, ଡକ୍ଟର ସାମନ୍ତ, ମୁଁ ଜାଣିବାକୁ ଚାହିଁବି ଯେ ଭାରତରେ ବର୍ତ୍ତମାନର ଡାଟା କ'ଣ କ୍ୟାନ୍ସରକୁ ନେଇକି ଏବଂ ପୂର୍ବାପେକ୍ଷା ଏବେ ମୃତ୍ୟୁ ସଂଖ୍ୟା ବଢ଼ୁଛି ନା ଧୀରେ ଧୀରେ ବର୍ତ୍ତମାନ କଣ୍ଟ୍ରୋଲକୁ ଆସୁଛି?
ନାଇଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଁ ଯେଉଁଠି କାମ କରୁଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରୁ ଆରମ୍ଭ କରିବି। ଆମର 2021-22 ଡାଟା ଅନୁସାରେ ଆମର ପ୍ରତି ଓପିଡ଼ିରେ 16,427 ଜଣ ପେସେଣ୍ଟ ସେଇ ବର୍ଷ ଆଟେଣ୍ଡ କରିଥିଲେ। ତା ଭିତରୁ 40% ହେଉଛନ୍ତି ବ୍ରେଷ୍ଟ କ୍ୟାନ୍ସର ଆଉ 20% ହେଉଛନ୍ତି ସର୍ଭାଇକାଲ କ୍ୟାନ୍ସର। ସେଭଳି ଆମେ ଏବେ ଦେଖୁଛୁ ଯେ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ମୁଖ ଗହ୍ୱର ପାଇଁ ପ୍ରତି ବର୍ଷ 1,00,423 ଲୋକଙ୍କୁ ଜରାୟୁ କ୍ୟାନ୍ସର ହେଉଛି। ତା ଭିତରୁ 77,000 ଲୋକ ପ୍ରତିବର୍ଷ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏଇଟା ଗୋଟିଏ ଚିନ୍ତା କରିବାର ସମୟ। ଆମକୁ ନିଶ୍ଚୟ କିଛି କରିବାକୁ ପଡ଼ିବ। ତାକୁ କିଭଳି କମ୍ କରିବା, ପ୍ରଥମ ଅବସ୍ଥାରେ କିଭଳି ଭାବରେ ରୋଗକୁ ଡିଟେକ୍ଟ କରିପାରିବା ଏବଂ ଆମେ ଆଗେଇ ପାରିବା, ଲୋକମାନଙ୍କୁ ସାଧାରଣ ଭାବରେ ତାଙ୍କୁ କିଭଳି ଭାବରେ ଦେଇପାରିବା, ମତାମତ ଦେଇପାରିବା, ଏଭଳି ଯେଭଳି ଆପଣଙ୍କର ପ୍ରୋଗ୍ରାମ ଚାଲିଛି ସେଭଳି ମାଧ୍ୟମରେ ହେଉ କିମ୍ବା ଏନଜିଓଙ୍କ ମାଧ୍ୟମରେ ହେଉ, ଏସବୁ କରିବା ପାଇଁ ଆମର ସମୟ ବର୍ତ୍ତମାନ ଆସିଛି।
ଡକ୍ଟର ସାମନ୍ତ, ଅନେକ ପ୍ରକାର ଯେ ଦେଖିବା କର୍କଟ ରୋଗ ଅଛି, ସେଇଥିପାଇଁ ବୋଧହୁଏ ଲୋକଙ୍କ ମନରେ କର୍କଟ ନାଁ ଶୁଣିଲେ ଭୟ ଆସେ। ଆମେ ଯଦି ପ୍ରକାର ଭେଦକୁ ଦେଖିବା, କେଉଁ କେଉଁ କର୍କଟ ରୋଗ ସାଧାରଣତଃ ଶରୀରରେ ଦେଖାଦିଏ?
ଦେଖନ୍ତୁ, ମୁଁ ପୁରୁଷ ଆଉ ମହିଳା ଏମାନଙ୍କ ଭିତରେ ସାଧାରଣ ଭାବରେ କହିବି। ପୁରୁଷମାନଙ୍କ ଠାରେ ମୁଖ ଗହ୍ୱର କର୍କଟ ରୋଗ, ଯାହା ପାଇଁ ତମ୍ବାଖୁ ପାଇଁ ଯେଉଁଟା ହୁଏ, ମୁଖ ଗହ୍ୱର କର୍କଟ ରୋଗ ସାଧାରଣ ଭାବରେ ଦେଖାଦିଏ ଏବଂ ସ୍ତ୍ରୀ ଲୋକମାନଙ୍କର ସ୍ତନ କର୍କଟ ରୋଗ ଏବଂ ଜରାୟୁ ଗ୍ରୀବା କର୍କଟ ରୋଗ ସାଧାରଣ ଭାବରେ ଦେଖାଦିଏ। ତେଣୁ ତା ପାଇଁ ଆମର ସଚେତନ ହେବାର ନିହାତି ଆବଶ୍ୟକତା ଅଛି, କାରଣ ତମାଖୁ ସେବନକୁ ଆମେ ବ୍ୟାନ୍ କରିବା ଉଚିତ। ନିୟମ ଆସିଛି ଆଗରୁ, କିନ୍ତୁ ଆମେ ଟିକେ ତାକୁ ଭଲ ଭାବରେ ଆଡପ୍ଟ କରୁନେ। ତେଣୁ ତମାଖୁ ବହୁତ ଗୁଡ଼ାଏ ମୁଖ ଗହ୍ୱର କର୍କଟ ରୋଗର କାରଣ। ଏବଂ ବ୍ରେଷ୍ଟ କ୍ୟାନ୍ସର ଆମେ ଯେମିତି କହିଲେ ଲାଇଫଷ୍ଟାଇଲ୍ ପାଇଁ ହଉ କିମ୍ବା ଆମ ଲୋକମାନଙ୍କର ଖାଦ୍ୟ ସଚେତନତା ନ ହେବାରୁ ହଉ, ତେଣୁ ବ୍ରେଷ୍ଟ କ୍ୟାନ୍ସରକୁ ମଧ୍ୟ ଆମେ ଆଭଏଡ଼ କରିପାରିବା ଯଦି କିଛିଟା ଏ ଉପରେ ଧ୍ୟାନ ଦେବା। ଆଉ ଜରାୟୁ କର୍କଟ ଆମେ ଦେଖୁଛୁ ଯେ ଭ୍ୟାକ୍ସିନ୍ ଆଜିକାଲି ଆସିଗଲାଣି, କିନ୍ତୁ ଏହାର ଗୋଟେ ଇନଫେକ୍ସନ୍ ହେଉଛି କାରଣ। ହ୍ୟୁମାନ୍ ପାପିଲୋମା ଭାଇରସ୍ 16 ଆଉ 18 ତାର ହେଉଛି ମୁଖ୍ୟ କାରଣ।
ସର୍ଭାଇକାଲ କ୍ୟାନ୍ସର ବୋଧହୁଏ ଏକମାତ୍ର ରୋଗ ଯେଉଁଥିରେ ଭ୍ୟାକ୍ସିନ୍ ବର୍ତ୍ତମାନ ଉପଲବ୍ଧ ଅଛି।
ନା, ଆପଣ ଆଉ ଜାଣି ଖୁସି ହେବେ ଯେ ଆମର ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ ହେପାଟାଇଟିସ୍ ଅଛି। ହେପାଟାଇଟିସ୍ ଭ୍ୟାକ୍ସିନ୍, ଯେଉଁଟାକି ହେପାଟୋସେଲୁଲାର କାର୍ସିନୋମା ବା ଲିଭର କ୍ୟାନ୍ସରକୁ ପ୍ରତିହତ କରେ ଏବଂ ସିଡ୍ୟୁଲରେ ସେଟା ଆସିଛି, ଏବେ ବି ଚାଲିଛି। ଆମର ଯେଉଁ HPV vaccine ଆସିଲା, ତାକୁ କିଭଳି ଭାବରେ ଇନକର୍ପୋରେଟ୍ କରାହେବ ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ, କାହିଁକିନା 9 ଟୁ 14 ଇୟର୍ସ ପିଲାମାନଙ୍କୁ, ଝିଅ କିଶୋରୀମାନଙ୍କୁ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏବେ ଆମେ ହେପାଟାଇଟିସ୍ ଭ୍ୟାକ୍ସିନ୍ ଦେଇପାରୁଛେ ଲିଭର କ୍ୟାନ୍ସରକୁ ପ୍ରୋଟେକ୍ଟ କରିବା ପାଇଁ, ଆଉ HPV vaccine ଦେଉଛେ ସର୍ଭାଇକାଲ କ୍ୟାନ୍ସରକୁ ପ୍ରୋଟେକ୍ଟ କରିବା ପାଇଁ, ଏବଂ ଆଉ ଗୋଟିଏ ଭ୍ୟାକ୍ସିନ୍ ଅଛି BCG vaccine, ଯାହାକି ବ୍ଲାଡର କ୍ୟାନ୍ସରକୁ ଅର୍ଲି ଷ୍ଟେଜରେ ଦିଆ ହେଇକି ଆରୋଗ୍ୟ କରାଯାଇପାରୁଛି।
ଓକେ, ଡକ୍ଟର ସାମନ୍ତ, ଯେଉଁ ରେସିଓ କଥା କୁହାଯାଉଛି କି 9 ଜଣରେ ଜଣେ ବର୍ତ୍ତମାନ କ୍ୟାନ୍ସର ରିସ୍କରେ ଅଛନ୍ତି।
ଆଜ୍ଞା।
ଇଏ ଚିନ୍ତାଜନକ କି?
ନିଶ୍ଚିତ ଭାବରେ ଏହା ଚିନ୍ତାଜନକ, କାରଣ ଆମେ ପ୍ରଥମ ଅବସ୍ଥାରେ ଆଜି ପର୍ଯ୍ୟନ୍ତ କ୍ୟାନ୍ସରକୁ ଡିଟେକ୍ଟ କରିପାରୁନି। ତା ପାଇଁ ବହୁତ ଆୱାରନେସ୍ର ଆବଶ୍ୟକତା ଅଛି। ପ୍ରତି 8 ମିନିଟ୍ରେ ଜଣେ ମହିଳାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ଏ ମଧ୍ୟ ଗୋଟିଏ ମତାମତ ଅଛି। ତେଣୁ ଏଇ ଯେଉଁ ପ୍ରତି 8 ମିନିଟ୍ରେ ଜଣକୁ ଯଦି କରାହୁଏ, ଆପଣ ଭାବନ୍ତୁ କେତେ ମଲ୍ଟିପ୍ଲାଏ ହେଇ କେତେ ବର୍ଷ, ଗୋଟିଏ ବର୍ଷରେ କେତେ କ୍ୟାନ୍ସର ରୋଗୀଙ୍କୁ ଆମେ ଡିଟେକ୍ଟ କରିବା। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ କିଭଳି ଭାବରେ ଫାର୍ଷ୍ଟ ଷ୍ଟେଜ୍ରେ ତାଙ୍କୁ ଡିଟେକ୍ଟ କରିବା ଏବଂ କର୍କଟ ରୋଗକୁ ଆରୋଗ୍ୟ ସାଧ୍ୟ ଯେଭଳି ହେଇପାରିବ ତା ପାଇଁ ଦୃଷ୍ଟି ଦେବା।
ଡକ୍ଟର ସାମନ୍ତ, ଜାଣିବାକୁ ଚାହିଁବି ଯେ ଖାସ କରି ଯେଉଁଭଳି ଭାବରେ ଇଏ ଚିନ୍ତାଜନକ ବିଷୟ କର୍କଟକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଖାସ କରି ଏ ବାବଦରେ ଆମେ ଆଲୋଚନା କରିବା, ତାହେଲେ ଇଏ କେତେ ଚିନ୍ତାଜନକ ହୋଇପାରେ ଏବଂ କ'ଣ ଆର୍ଲି ଡିଟେକ୍ସନ୍ ଯଦି ହେଉଛି ତାହେଲେ ଟିକେ ଅଧିକ ସୁବିଧା ହେବ କି, ଫାଷ୍ଟ ଏବଂ ସେକେଣ୍ଡ ଷ୍ଟେଜ୍ରେ ଯଦି ଡିଟେକ୍ସନ୍ ହେଇପାରୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ଏବଂ ଦ୍ୱିତୀୟ ଅବସ୍ଥାରେ କର୍କଟ ରୋଗ ଆରୋଗ୍ୟ ସାଧ୍ୟ। କାହିଁକି ନା ଆମର ଯେଉଁ ତିନୋଟି ମୁଖ୍ୟ ଅସ୍ତ୍ର ଦ୍ୱାରା କର୍କଟ ରୋଗକୁ ଚିକିତ୍ସା କରୁ, ତାହା ହେଲା ଶଲ୍ୟ ଚିକିତ୍ସା ବା ସର୍ଜରୀ, ତାପରେ ହେଲା କେମୋଥେରାପି ବା ଔଷଧୀୟ ଚିକିତ୍ସା, ଆଉ ତାପରେ ହେଲା ରଞ୍ଜନ ରଶ୍ମି ବା ଆମେ ରେଡ଼ିଏସନ୍, ତାକୁ ଲାଇଟ୍ ବି ଜେନେରାଲ ଟର୍ମରେ କୁହାଯାଏ। ତେଣୁ ପ୍ରଥମ ଦ୍ୱିତୀୟ ଅବସ୍ଥାରେ ଯଦି ଆମେ ବାହାର କରିଦେଇପାରିବା ଶଲ୍ୟ ଚିକିତ୍ସା ଦ୍ୱାରା, ତାପରେ ରେସିଡୁଆଲ ଯାହା ରହିଗଲା ତାକୁ ରେଡ଼ିଏସନ୍ ଦେଇଦେଇପାରିବା, ତାହେଲେ ଆଉ ଯଦି ରେସିଡୁଆଲ କିଛି ରହିଲା ତାକୁ କେମୋଥେରାପି ଦେଇ ଦେଇକି ତାକୁ ମୂଳୋତ୍ପାଟନ କରିଦେଇପାରିବା, ତାହେଲେ ଆମେ ଆରୋଗ୍ୟ ହେଇପାରିବା। କିନ୍ତୁ ତୃତୀୟ ଚତୁର୍ଥ ଅବସ୍ଥାରେ କ'ଣ ହୁଏ ନା ରୋଗଟି ବାହାରକୁ ଚାଲିଯାଏ। ତୃତୀୟ ଅବସ୍ଥାରେ ଆପଣଙ୍କ ଯେଉଁ ଜାଗା ଅଛି ତାର ବାହାରକୁ ଚାଲିଯାଏ। ଚତୁର୍ଥ ଅବସ୍ଥାରେ ତ ବହୁତ ଖରାପ, କାହିଁକିନା ଅର୍ଗାନକୁ ଚାଲିଯାଏ। ମନେ କରନ୍ତୁ ଆପଣଙ୍କର ଫୁସଫୁସ କିମ୍ବା ଲିଭର, ଏସବୁ ଜାଗାକୁ ଚାଲିଗଲେ ଆରୋଗ୍ୟ ହେବାର ବହୁତ କମିଯାଏ।
ରିକଭରିର ସମ୍ଭାବନା କମ୍। ଓକେ, ଆଉ ଜଣେ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଲା ମୋର ଓଭାରିଆନ କ୍ୟାନ୍ସର 2015 ହେଇଥିଲା। ତାପରେ ସେଇଟା ଠିକ ଠାକ ହେଲା, କେମୋ ଫେମୋ ନେଇଥିଲି। ତାପରେ 2015ରେ ଟ୍ୟୁମର ହେଲା, ବ୍ରେଷ୍ଟ କ୍ୟାନ୍ସର ବାହାରିଲା। ସେଇଟା ବି ଅପରେସନ ହେଇକି ଲାଇଫ ସବୁ ପଡ଼ିଛି। ବର୍ତ୍ତମାନ ଓଭରଅଲ୍ ମୁଁ ଠିକ ଅଛି, କିନ୍ତୁ ଆଉ କିଛି ସଜେସନ ଡକ୍ଟରଙ୍କର ରହିବ କି କ'ଣ?
ଟେଷ୍ଟ କରିବା କି ଆଉ କ'ଣ?
ଡକ୍ଟର ସାମନ୍ତ।
ଓଭାରି କ୍ୟାନ୍ସର ତାଙ୍କର 2016ରେ ହେଇଥିଲା।
ତାପରେ ବ୍ରେଷ୍ଟ କ୍ୟାନ୍ସର ବି ହେଇଥିଲା।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସା ବୋଧେ କମ୍ପ୍ଲିଟ୍ କରିସାରିଛନ୍ତି। ଆପଣ ତା ପାଇଁ କ'ଣ କେମୋଥେରାପି ଆଉ ରେଡ଼ିଏସନ୍ ନେଇସାରିଛନ୍ତି?
ହଁ, ଦିଟାକ ନେଇଛି। ଏଇ ଆଚାର୍ଯ୍ୟ ହରିହରରେ ନେଇଛି।
ଆଜ୍ଞା, ତେଣୁ ଆପଣଙ୍କୁ ଆମର ଅନୁରୋଧ ରହିବ, ଆପଣଙ୍କୁ ଆପଣଙ୍କର ଚିକିତ୍ସା କରୁଥିବା ଡକ୍ଟର ତ ନିଶ୍ଚୟ କହିଥିବେ ଫଲୋଅପ୍ରେ ଆସିବା ପାଇଁ। ତେଣୁ ଓଭାରି ଆଉ ବ୍ରେଷ୍ଟ କ୍ୟାନ୍ସର ଦୁଇଟା ପାଇଁ ଆପଣ ଚେକଅପ୍ରେ ଆସିବେ ପ୍ରତି 3 ମାସରେ 2 ବର୍ଷ ପର୍ଯ୍ୟନ୍ତ, ତାପରେ ପ୍ରତି 4ରୁ 6 ମାସରେ ଆଉ 3 ବର୍ଷ ପର୍ଯ୍ୟନ୍ତ, ତାପରେ ବର୍ଷେ ବର୍ଷେ କରି ମଧ୍ୟ ଆପଣ ଆସିବେ। ଓଭାରି କ୍ୟାନ୍ସର ଯଦି 2016ରୁ ଆପଣଙ୍କର ସାଇଲେଣ୍ଟ ହେଇକି ଅଛି, ଆପଣ ନିଶ୍ଚିତ ଭାବରେ ଫଲୋଅପ୍ କରୁଥିବେ। ପ୍ରତି ଫଲୋଅପ୍ରେ ଆପଣ ଗୋଟେ ଅଲ୍ଟ୍ରାସୋନୋଗ୍ରାଫି ପେଟର କରୁଥିବେ ଏବଂ ଗୋଟେ ରକ୍ତ ପରୀକ୍ଷା 125 ମାର୍କର ଗୋଟେ କରୁଥିବେ। ଆଉ ବ୍ରେଷ୍ଟ କ୍ୟାନ୍ସର ପାଇଁ ଆପଣ ଫଲୋଅପ୍ରେ ଆପଣ ମାମୋଗ୍ରାଫି ଆଉ ଅଲ୍ଟ୍ରାସାଉଣ୍ଡ କରୁଥିବେ। ଯଦି ସେଥିରେ କିଛି ଅସୁବିଧା ଦେଖାଦେଲା, ତାହେଲେ ଆପଣଙ୍କର ଚିକିତ୍ସା କରୁଥିବା ଡାକ୍ତର ନିଶ୍ଚୟ ଆପଣଙ୍କୁ ଗାଇଡ଼ କରିବେ। ରୋଗ ଫେରି ଆସେ, କିନ୍ତୁ ଫଲୋଅପ୍ରେ ରହିଲେ ଭଲ ହେଇଯିବାର ସମ୍ଭାବନା ବହୁତ ଅଧିକା।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ ମଧୁସୂଦନ ଶର୍ମା, କେନ୍ଦ୍ରାପଡ଼ାରୁ କହୁଛି।
ଆଜ୍ଞା, କୁହନ୍ତୁ ସାର୍।
ମୋର 2018 ମସିହାରେ ଫୁସଫୁସ କ୍ୟାନ୍ସର ହେଇଥିଲା। ସେଥିରେ ମୁଁ ସେଟା ଅପରେସନ ହେଇଯାଇଛି, କେମୋ ଚାରିଟା ନେଇଥିଲି, କିନ୍ତୁ ତାପରେ ମୋର ଇଏ ହେଲା, ନିମୋନିଆ ଆରମ୍ଭ ହେଲା, ଆଉ ଚାରିଟାରୁ ବନ୍ଦ ହେଇଗଲା। ମାସେ 2 ମାସ ପର୍ଯ୍ୟନ୍ତ ନିମୋନିଆ ରହିଲା। ଆଉ ନେଇ ନେଇ କେମୋ ତା କିଛି ଆଉ ଅସୁବିଧା ହବ କି?
ଓକେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଇଏ।
କ'ଣ ଶୁଣାଗଲାନି ଆକ୍ଚୁଆଲି।
ସେ କେମୋ ନେଇଥିଲେ, କିନ୍ତୁ ମଝିରେ ଯେହେତୁ ଫୁସଫୁସ
କୋଉ କ୍ୟାନ୍ସର?
କେମୋ ଚାରିଟା ନେଇଥିଲି।
ଜନିତ କ୍ୟାନ୍ସର ଥିଲା। ହଁ।
ଆଚ୍ଛା, ଆପଣ ଚାରୋଟି କେମୋଥେରାପି ନେଇ ତାପରେ ବନ୍ଦ କରିଦେଇଛନ୍ତି?
ମାନେ ମୋର ଯୋଉ ନିମୋନିଆ ହେଲା, ନିମୋନିଆ ଯୋଗୁଁ ବନ୍ଦ କରିଦେଲେ।
ନିମୋନିଆ ପାଇଁ ବନ୍ଦ।
ତେଣୁ ଆପଣ ନିଶ୍ଚିତ ଭାବରେ ଆସିକି ଆମକୁ ଦେଖା କରନ୍ତୁ। ଆମେ ଆଉ ଥରେ ଆପଣଙ୍କର ଦେଖିବାକୁ ପଡ଼ିବ। ଆଜିକାଲି ଜାଣିଛନ୍ତି ଆପଣ, ସିଟି ସ୍କାନ୍ ଏବଂ ପେଟ୍ ସିଟି ସ୍କାନ୍ ଆସିଗଲାଣି। ଯଦି ଆପଣ ଚାରିଟା ନେଇ ବନ୍ଦ କରିଛନ୍ତି, ଆମେ ଆପଣଙ୍କୁ ଗୋଟେ ପେଟ୍
ମୁଁ ଯାଇଥିଲି, ଆପଣଙ୍କ ପାଖକୁ ଯାଇଥିଲି, ଆପଣଙ୍କ ପାଖକୁ ମ୍ୟାଡାମ, ଆପଣଙ୍କ ପାଖକୁ ହିଁ ଯାଇଥିଲି। ଆଚାର୍ଯ୍ୟ ହରିହରକୁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି, ଦେଖା ହେଇଛି। ମୁଁ ପୁଣି କରିଥିଲି ସିଟି ସ୍କାନ, ହଁ, ସିଟି ସ୍କାନ କରିଥିଲି ଚେଷ୍ଟ ଆଣ୍ଡ ଆବଡୋମେନର, କିନ୍ତୁ କିଛି ନଥିଲା। ଆପଣ କହିଲେ ଚାଲନ୍ତୁ, ଏମିତି ଯାହା ହବ ପରେ ଦେଖାଯିବ।
ଓକେ।
ତା ପାଇଁ ଆପଣଙ୍କୁ ଫଲୋଅପ୍ରେ ରଖିବା ଏବଂ ଦରକାର ପଡ଼ିଲେ ଆପଣଙ୍କୁ ଯେତେବେଳେ ଆବଶ୍ୟକ ହେବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ଆମକୁ ଦେଖା କରିପାରିବେ ଆଉ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆଡ଼ଭାଇସ୍ କରିବୁ ଠିକ୍ ସମୟରେ କେତେବେଳେ ନେବେ ଆପଣ।
ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଡକ୍ଟର ସାମନ୍ତ, କର୍କଟ ରୋଗ ଇଏ କ'ଣ ବଂଶାନୁଗତ କି, ବା ଯଦି ଜଣକୁ ହେଉଛି ଭବିଷ୍ୟତରେ ତାଙ୍କ ପିଲାମାନଙ୍କୁ କାହାକୁ ସେମିତି ହେବାର ସମ୍ଭାବନା ଥାଏ କି?
ଦେଖନ୍ତୁ, କର୍କଟ ରୋଗ ବଂଶଗତ 5ରୁ 10%। ମୁଁ ଏଠାରେ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ସବୁ କର୍କଟ ରୋଗ କେବେ ହେଲେ ବଂଶଗତ ନୁହଁ। ଏହାଦ୍ୱାରା କ'ଣ ହୁଏ, ବେଳେବେଳେ ଲୋକମାନେ ଆମ ପାଖକୁ ଆସନ୍ତି, ତାଙ୍କ ଝିଅମାନଙ୍କୁ ବାହା କରିବାକୁ ଅସୁବିଧା ହୁଏ, କହନ୍ତି ବାପାଙ୍କୁ କ୍ୟାନ୍ସର ହେଇଛି, ଝିଅକୁ ହେବ। ନା ଆଜ୍ଞା, ଏସବୁ ଜମା ନୁହଁ। 5ରୁ 10% କର୍କଟ ରୋଗ ବଂଶଗତ। ସେ କେଉଁ କେଉଁ କର୍କଟ ରୋଗ ନା ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉ ବା ସ୍ତନ କର୍କଟ ଏବଂ ଓଭାରି କ୍ୟାନ୍ସର ଆଉ ଡିମ୍ବାଶୟ କର୍କଟ। ଏଥିରେ କ'ଣ ହୁଏ ନା ଆପଣଙ୍କର ଗୋଟେ BRCA1 BRCA2 ଜିନ୍ ଦେହରେ ଥାଏ। ସେ 5ରୁ 10% ଲୋକଙ୍କର ଥାଏ, ସମସ୍ତଙ୍କର ନଥାଏ। ସବୁ ବ୍ରେଷ୍ଟ କ୍ୟାନ୍ସର, ସବୁ ଓଭାରିଆନ୍ କ୍ୟାନ୍ସର କେବେ ହେଲେ ବଂଶଗତ ନୁହଁ। ତେଣୁ ଆପଣମାନେ ତା ଭ୍ରମଧାରଣା ଦୂର କରିବେ। ଏବଂ ଲ୍ୟୁକେମିଆ ବା ବ୍ଲଡ୍ କ୍ୟାନ୍ସର ମଧ୍ୟ ଜେନେଟିକ୍ ଜିନ୍ରେ ଟ୍ରାନ୍ସମିସନ୍ ହେବାରୁ ତାକୁ ମଧ୍ୟ ବେଳେବେଳେ ବଂଶଗତ କୁହାଯାଏ, କିନ୍ତୁ ତାହା ଜମା 5ରୁ 10%। ତା ପାଇଁ ଆଦୌ ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନୁହଁ।
ଡକ୍ଟର ସାମନ୍ତ, ଲେଟେଷ୍ଟର ଯେଉଁ ଡାଟା କହୁଛି କର୍କଟକୁ ନେଇ, ବର୍ତ୍ତମାନ ଛୋଟ ପିଲାଙ୍କ ଠାରେ ମଧ୍ୟ ବର୍ତ୍ତମାନ ଏ ରୋଗ ଦେଖାଦେଉଛି କି, ନା କେବଳ ଯେଉଁମାନଙ୍କର 20-25 ବର୍ଷ ବୟସ ସେଠୁ?
ନା, ଛୋଟ ପିଲାଙ୍କର କର୍କଟ ରୋଗ ଅଲଗା ପ୍ରକାର ହେଇଥାଏ। ଯେମିତି ଆମେ ଆଲୋଚନା କଲେ ରକ୍ତ କର୍କଟ, ରକ୍ତ କର୍କଟ ସାଧାରଣ ଭାବରେ ଛୋଟ ପିଲାଙ୍କୁ ହୋଇଥାଏ। ଆଉ ଗୋଟେ ହେଲା ବ୍ରେନ୍ ଟ୍ୟୁମର, ମେଡୁଲୋବ୍ଲାଷ୍ଟୋମା ସ୍ପେସିଫିକାଲି, ଏସବୁ ଛୋଟ ପିଲାମାନଙ୍କୁ ହୋଇଥାଏ। ଆଉ ନ୍ୟୁରୋବ୍ଲାଷ୍ଟୋମା, ତାଙ୍କର ୟୁଇଙ୍ଗ ସାର୍କୋମା, ଏଗୁଡ଼ା ସବୁ ଛୋଟ ପିଲାମାନଙ୍କର କର୍କଟ ରୋଗ। ଏ ଭିନ୍ନ, ବଡ଼ମାନଙ୍କର କର୍କଟ ରୋଗଠୁ ଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଥାଏ। ତାଙ୍କର ମ୍ୟାନେଜମେଣ୍ଟ ବି ସେମାନେ ବହୁତ କ୍ୟୁରେବୁଲ୍, ସେଇ ରୋଗ ଗୁଡ଼ିକ ବହୁତ କ୍ୟୁରେବୁଲ୍। କେମୋଥେରାପି ଦ୍ୱାରା ଚିକିତ୍ସା କଲେ ସେମାନେ ଭଲ ହେବାର ଚାନ୍ସ ବହୁତ
ଆମେ ଯଦି ଏଜ୍ ଗ୍ରୁପ୍ କଥା କହିବା ଡକ୍ଟର ସାମନ୍ତ, ତାହେଲେ କେଉଁ ଏଜ୍ ଗ୍ରୁପ୍ରେ ବର୍ତ୍ତମାନ ଅଧିକରୁ ଅଧିକ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି?
ଦେଖନ୍ତୁ, ଯେତେ ଆମେ ଯଦି ସାଧାରଣ ଭାବରେ କହିବା, ଯେତେ ବୟସ୍କ ହେବା କର୍କଟ ହେବାର ଚାନ୍ସ ବା ପ୍ରାଧାନ୍ୟ ଅଧିକା ରହିବ। ଏବେ ଆଜିକାଲି କ'ଣ ହେଇଛି ନା ଆମ ଲୋକମାନେ ବହୁତ ବର୍ଷ ବଞ୍ଚି ପାରୁଛନ୍ତି, ଲଞ୍ଜିଭିଟି ବଢ଼ିଯାଇଛି। ତେଣୁ ଯେତେ ବୟସ୍କ ହେବା ସେତେ କର୍କଟ ରୋଗର ଚାନ୍ସ ଅଛି, କାହିଁକିନା ଆମେ ସାମ୍ନା କରୁଛେ ବିଭିନ୍ନ ପ୍ରକାରର କାର୍ସିନୋଜେନକୁ, ଆଉ ଲାଇଫଷ୍ଟାଇଲ୍ ଆମର ଅଲଗା ପ୍ରକାର ହେଉଛି। ତେଣୁ ସେଇ ପରିମାଣରେ କର୍କଟ ରୋଗ ବୟସ୍କମାନଙ୍କ ଠାରେ ଅଧିକା ଦେଖାଦେଉଛି।
ଓକେ, ଡକ୍ଟର ସାମନ୍ତ, ଜାଣିବାକୁ ଚାହିଁବି ଯେ ଏବେ ଯଦି କର୍କଟ ରୋଗ କଥା ଆମେ କହିବା, କାରଣ ତ ପ୍ରାୟତଃ ଆମେ ଆଲୋଚନା କଲେ, ଲକ୍ଷଣ କ'ଣ କ'ଣ ସବୁ ପ୍ରକାଶ ପାଇଥାଏ?
ଦେଖନ୍ତୁ, କର୍କଟ ରୋଗର ଲକ୍ଷଣ ଗୁଡ଼ିକ ଯେମିତି ଆପଣ କହିବେ, ଗୋଟେ ଘା ହେଲା, ସାଧାରଣ ଘାଟିଏ ହେଲା, ସେ ଶୁଖିଲାନି। ଦ୍ୱିତୀୟରେ ଆପଣଙ୍କର ଗୋଟିଏ ସ୍ତନରେ ଗୋଟିଏ ଗୁଳା ହେଲା, ତାହା ପେନଲେସ୍ ବା ଯନ୍ତ୍ରଣା ହେଉନି, କିମ୍ବା ଆପଣଙ୍କର ଗୋଟେ କଳାଜାଇ ହେଇଛି, ତାହା ବଢ଼ି ଚାଲୁଛି, କିମ୍ବା ଆପଣଙ୍କର ବଦହଜମି ହେଉଛି, ଜମା ଆପଣଙ୍କୁ ଠିକ୍ ଲାଗୁନି, ଆଉ ପରିସ୍ରା କଲାବେଳକୁ ବେଳେବେଳେ ରକ୍ତ ପଡ଼ୁଛି, ଝାଡ଼ାରେ ରକ୍ତ ପଡ଼ୁଛି, ଲହରା କାଶ ହେଉଛି, ତାହେଲେ ଆପଣ ସନ୍ଦେହ କରିବେ। କର୍କଟ ରୋଗ ହେଉଛି ସନ୍ଦେହ କରିବାର ଜିନିଷଟା। ଆପଣ ଯଦି ସନ୍ଦେହ କରିବେ, ତାମାନେ ନିଶ୍ଚିତ ଭାବରେ କର୍କଟ ରୋଗ ହେବା ଆବଶ୍ୟକ ନାହିଁ। ଆମେ ଯଦି ଇନଭେଷ୍ଟିଗେସନଟା କରିଦେବା, ତାହେଲେ ଜାଣିବା ଯେ ଆମେ ଏଥିରୁ ମୁକ୍ତ। ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରଥମ ଅବସ୍ଥାରେ ରୋଗଟିକୁ ଡିଟେକ୍ଟ କରିପାରିବା। ସେଇଟା ହେଉଛି ଲକ୍ଷଣ। ଏଇ ଲକ୍ଷଣ ଗୁଡ଼ିକ ପ୍ରତି ଆମର ଦର୍ଶକମାନେ ସଚେତନ ହେବ ବୋଲି ଆମେ ଆଶା କରୁଛେ।
ଡକ୍ଟର ସାମନ୍ତ, ଡାଇଗ୍ନୋସିସ୍ କେମିତି କ'ଣ ବର୍ତ୍ତମାନ କରାଯାଉଛି ଏବଂ ଟ୍ରିଟମେଣ୍ଟର ଫ୍ୟାସିଲିଟି ବର୍ତ୍ତମାନ କ'ଣ?
ଯେକୌଣସି କର୍କଟ ଆପଣଙ୍କର ହେଉ, ଯେଉଁ ଜାଗାରେ ବି ହେଉ, ପ୍ରଥମେ ହେଉଛି ଗୋଟେ ଛୁଞ୍ଚି ଫୋଡ଼ା ପରୀକ୍ଷା ବା ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି। ତାକୁ ଆମେ କ'ଣ କରୁ, ମାଂସ ପରୀକ୍ଷା ଦ୍ୱାରା କନଫର୍ମ କରୁ। କନଫର୍ମେସନ୍ ହେଇସାରିଲା ପରେ କୁଆଡ଼େ କୁଆଡ଼େ ରୋଗ ମାଡ଼ିଗଲା, CT scan, MRI, PET CT scan ଆଜିକାଲି ଆସିଗଲାଣି, ତା ଦ୍ୱାରା ଆମେ ଏକ୍ସଟେନସନ୍ ଜାଣୁ। ତାପରେ ତିନୋଟି ଚିକିତ୍ସା, ଗୋଟେ ହେଲା ଶଲ୍ୟ ଚିକିତ୍ସା, ଗୋଟେ ହେଲା ରେଡ଼ିଏସନ୍ ବା ରଞ୍ଜନ ରଶ୍ମି, ଆଉ ଗୋଟେ ହେଲା ଔଷଧୀୟ ବା କେମୋଥେରାପି। ଏହାର ସୁବିଧା ଆମେ ନେଇଥାଉ। ଆଜିକାଲି ଇନଭେଷ୍ଟିଗେସନ୍ ପାଇଁ ଆପଣ ଦେଖିବେ, ସବୁ ଜାଗାରେ CT scan, MRI, PET CT scan ସବୁ ଆସିଗଲାଣି। ଚିକିତ୍ସା ପାଇଁ ରଞ୍ଜନ ରଶ୍ମି ଆମର ଆଚାର୍ଯ୍ୟ ହରିରେ ମଧ୍ୟ ପେଟ୍ ସିଟି ସ୍କାନ୍ ଉପଲବ୍ଧ ସାଧାରଣ ଲୋକଙ୍କ ପାଇଁ ବିନା ମୂଲ୍ୟରେ। ଏବଂ ରଞ୍ଜନ ରଶ୍ମି କଥା ଯଦି ଆଲୋଚନା କରିବା, ଭଲ ଭଲ ଦାମୀ ଆମର ଯେଉଁ ଆମେ ରିସେଣ୍ଟ ମେସିନ୍ କହୁଛୁ, ଲିନାକ୍ ହେଉ କିମ୍ବା ଆପଣଙ୍କର ରିସେଣ୍ଟ ରେଡ଼ିଏସନ୍ ଟେକ୍ନିକ୍ ହେଉ, ସବୁ ବିନା ମୂଲ୍ୟରେ ଆଚାର୍ଯ୍ୟରେ ଉପଲବ୍ଧ ଏବଂ ଅନେକ ଜାଗାରେ ଆଜିକାଲି ବିଏସ୍କେୱାଇ କାର୍ଡ଼ରେ ମଧ୍ୟ ଉପଲବ୍ଧ। ତେଣୁ ଲୋକମାନଙ୍କ ପ୍ରତି ଆଜିକାଲି ବହୁତ ପଜିଟିଭ ଆଟିଚ୍ୟୁଡ଼ ଗଭର୍ଣ୍ଣମେଣ୍ଟର ଅଛି। ତେଣୁ ଲୋକମାନେ ଆଦୌ ହଇରାଣ ହେବେ ନାହିଁ ଏହାଦ୍ୱାରା ଏବଂ ଆଭେଲ୍ କରିପାରିବେ। ଏସବୁ ରିସେଣ୍ଟ ଡେଭଲପମେଣ୍ଟ ଲୋକମାନେ ପାଇପାରୁଛନ୍ତି।
ଡକ୍ଟର ସାମନ୍ତ, କର୍କଟ ରୋଗକୁ କିପରି ଭାବରେ ଆମେ ପ୍ରତିହତ କରିପାରିବା ଏବଂ ଏହାର ଟୀକାକରଣ ବ୍ୟବସ୍ଥା ବାବଦରେ ଜାଣିବାକୁ ଚାହିଁବି, କ'ଣ ଟୀକାକରଣ ଅଛି କି?
ଯେଭଳି ଭାବରେ ଆମେ ବର୍ତ୍ତମାନ ଆଲୋଚନା କଲେ, ପ୍ରଥମ ଅବସ୍ଥାରେ ଯଦି ଡିଟେକ୍ଟ କରିବା, ନିଶ୍ଚିତ ଭାବରେ ଆରୋଗ୍ୟ ସାଧ୍ୟ। ଟୀକା ଆମେ ଯେଉଁ ଆଲୋଚନା କଲେ, ଆମର ଗୋଟିଏ ହେପାଟାଇଟିସ୍ ଭ୍ୟାକ୍ସିନ୍ ଅଛି, ଲିଭର କ୍ୟାନ୍ସରକୁ ପ୍ରତିହତ କରିପାରିବା। ଏବେ ଆମେ ଯେଉଁ ଶୁଣିଲେ, ଆମର କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆନାଉନ୍ସ କଲେ, 9ରୁ 14 ବର୍ଷ କିଶୋରୀମାନଙ୍କୁ ହେପାଟାଇଟିସ୍ HPV vaccine ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ ଫ୍ରିରେ ଦିଆଯିବ। ହ୍ୟୁମାନ୍ ପାପିଲୋମା ଭାଇରସ୍ ହେଉଛି ଜରାୟୁ କର୍କଟ, ଜରାୟୁ ଗ୍ରୀବା କର୍କଟର ମୁଖ୍ୟ କାରଣ। ତେଣୁ ସେଇ ଭ୍ୟାକ୍ସିନ୍ ଯଦି ଦିଆ ହୁଏ, ତା ଭିତରେ ଯଦି ଇନଫେକ୍ସନ୍ ଝିଅମାନଙ୍କୁ ଯାଏ, ତାହେଲେ ସେଟା ପ୍ରତିହତ କରିହେବ। ତେଣୁ ସର୍ଭାଇକାଲ କ୍ୟାନ୍ସରରେ ଆଉ ମୃତ୍ୟୁ ହେବ ନାହିଁ ବୋଲି ଆମର ଧାରଣା। ଏବେ ଦୁଇଟି ଡୋଜ୍ ଆମେ ଦେଉଛୁ 9ରୁ 14 ବର୍ଷ ପର୍ଯ୍ୟନ୍ତ, 15 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆହେଉଛି। ତେଣୁ 0ରୁ 6 ମନ୍ଥ ବ୍ୟବଧାନରେ ଏ ଦୁଇଟି ଭ୍ୟାକ୍ସିନ୍ ଦେଇ ହେଉଛି, ଯାହାଦ୍ୱାରା କି ଲୋକମାନେ ନିଶ୍ଚିତ ଭାବରେ ଆରୋଗ୍ୟ ହେଇପାରିବେ ବୋଲି ଜରାୟୁ କର୍କଟରୁ ଆମେ ଭାବୁଛୁ।
କିଛି ଦର୍ଶକମାନଙ୍କର ଦ୍ୱନ୍ଦ୍ୱ ଅଛି ଯେ ସର୍ଭାଇକାଲ କ୍ୟାନ୍ସର ଯେଉଁ ଟୀକା ବର୍ତ୍ତମାନ ଦିଆଯାଉଛି, HPV ଟୀକା ଦିଆଯାଉଛି, ଇଏ କ'ଣ ମ୍ୟାରେଜ୍ ପୂର୍ବରୁ ଯେଉଁମାନେ ସେମାନେ ନେଲେ ଠିକ୍ ହେବ ନା ମ୍ୟାରେଜ୍ ପରେ ନେଇ ହେବ, କିନ୍ତୁ ଏଫିକେସି ସେତେ ରହିବ ନାହିଁ?
ହ୍ୟୁମାନ୍ ପାପିଲୋମା ଭାଇରସଟା ହେଉଛି ଆପଣଙ୍କର ଯୌନ ସମ୍ପର୍କ ରକ୍ଷା କରିବା ପୂର୍ବରୁ ସେ ଭ୍ୟାକ୍ସିନ୍ ଦିଆଯିବା ଉଚିତ, କାହିଁକି ନା ଯୌନ ସମ୍ପର୍କ ଦ୍ୱାରା ହିଁ ହ୍ୟୁମାନ୍ ପାପିଲୋମା ଭାଇରସ ଭ୍ୟାକ୍ସିନ୍ ବ୍ୟାପିଥାଏ। ତେଣୁ ଆପଣ ଯଦି ପୂର୍ବରୁ ନେବେ, ତାହେଲେ ନିଶ୍ଚିତ ଭାବରେ ଏଫିକାସି ବା ତାର କାମ କରିବା ଶକ୍ତି ଅଧିକା ରହିବ। ମ୍ୟାରେଜ୍ ପରେ ଏ ବି ପ୍ରଶ୍ନ ଉଠୁଛି, ଲୋକମାନଙ୍କୁ ପଚାରୁଛନ୍ତି, ତାପରେ ଦେଲେ ଯେ ନିଶ୍ଚିତ ହେବ ନାହିଁ କିଛି ବୋଲି ନୁହଁ, କିନ୍ତୁ ଆମେ ଯଦି ଇନଫେକ୍ଟେଡ଼ ହେଇଯାଇଥିବା, ତାହେଲେ ଆମେ ତାର ଲାଭ ପାଇପାରିବା ନାହିଁ। ସେଥିପାଇଁ ତା ପୂର୍ବରୁ ଆମେ HPV test, କୋ ଟେଷ୍ଟ କରୁଛୁ, ଗୋଟେ ଆମର ପାପ୍ ସ୍ମିୟର, ତା ସାଙ୍ଗରେ ହ୍ୟୁମାନ୍ ପାପିଲୋମା ଭାଇରସର ଟେଷ୍ଟ, HPV test, ତାକୁ କରିକି ଆମକୁ ଦେଖିବାକୁ ପଡ଼ିବ। ତେଣୁ ସବୁବେଳେ ଆମେ କହିବା ଯେ
କ'ଣ ବୟସ ସୀମା ରହିଛି କି ଏତିକି ବର୍ଷ ପର୍ଯ୍ୟନ୍ତ ଚାହିଁଲେ ଜଣେ ଟୀକା ନେଇପାରିବ?
ହଁ, ଆମର ଏବେ ଯେଉଁ WHO update ଅଛି, 9ରୁ 14 ବର୍ଷ ବା 15 ବର୍ଷ ପର୍ଯ୍ୟନ୍ତ ଆପଣ ନେଲେ, ତାପରେ 15ରୁ 26 ବର୍ଷ ପର୍ଯ୍ୟନ୍ତ ଯଦି ନେବେ ତିନୋଟି ଡୋଜ୍ ନେବେ, ତା ପୂର୍ବରୁ ନେଲେ ଦୁଇଟି ଡୋଜ୍ ନେବେ। ତାପରେ ଯେଉଁ ମ୍ୟାରେଜ୍ ପରେ ସେଠି ଟିକେ କଣ୍ଟ୍ରୋଭର୍ସିଆଲ ରହିଯାଉଛି, କାରଣ ଆମେ ଯେମିତି କହିଲେ ଯଦି ଇନଫେକ୍ସନ୍ ହେଇଯାଇଥିବ ତାହେଲେ ଏତେ ଲାଭ ଆମେ ପାଇପାରିବା ନାହିଁ।
ଲାଇଫଷ୍ଟାଇଲରେ କିଭଳି କ'ଣ ଚେଞ୍ଜେସ୍ ଆସିବା ଦରକାର, କ'ଣ କରିବା ଉଚିତ ସାଧାରଣତଃ ଏବେ ଯେଭଳି ଭାବରେ ପରିବର୍ତ୍ତିତ ଜୀବନଶୈଳୀ ରହିଛି?
ଦେଖନ୍ତୁ, lifestyle, as is your lifestyle so is your cancer ଆମେ କହୁ। ଏହା ମୁଖ୍ୟତଃ ଆମର ସ୍ତନ କର୍କଟ ପାଇଁ ଆପ୍ଲିକେବଲ୍, କାରଣ ଯଦି ଲାଇଫଷ୍ଟାଇଲ୍ ଆପଣଙ୍କର ଖରାପ ରହିଲା ତାହେଲେ ରୋଗଟି ୱେଟ୍ ଗେନ୍ ହେଇଯିବ, ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ।
ଡକ୍ଟର ସାମନ୍ତ, ଯେ ଲୋକେ ସଚେତନ ହେଉନାହାନ୍ତି, ଇଏ ହେଉଛି ସବୁଠୁ ବଡ଼ କାରଣ। ଅବଶ୍ୟ ଏଥିପାଇଁ ଆମେ ଆଜି ମିନି ମାରାଥନ ମଧ୍ୟ ଓଟିଭି ତରଫରୁ ଆଜି ଗୋଟେ ବଡ଼ ପ୍ରୟାସ କରାଯାଇଛି ଲୋକଙ୍କୁ ସଚେତନ କରିବା ପାଇଁ। ଲୋକେ କିଭଳି ଭାବରେ ସଚେତନ ହେବେ, ଏର୍ଲି ହିଁ କର୍କଟକୁ ଚିହ୍ନଟ କଲେ ହିଁ ତାର ଚିକିତ୍ସା ହେଇପାରିବ।
ନିଶ୍ଚିତ ଭାବରେ ଏହା ଗୋଟେ ଓଟିଭି ପକ୍ଷରୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହାଦ୍ୱାରା ଏକ୍ସରସାଇଜ, ଆପଣଙ୍କ ଏକ୍ସରସାଇଜର ବାର୍ତ୍ତା ଦେଲେ ଏବଂ କ୍ୟାନ୍ସର କିଭଳି ପ୍ରଥମ ଅବସ୍ଥାରେ ଆମେ ଡିଟେକ୍ଟ କରିପାରିବା, ତା ପାଇଁ ଗୋଟେ ସଚେତନତା ଦରକାର। ଆମର ଥିମ୍ ହେଉଛି କ୍ଲୋଜ୍ ଦ କେୟାର ଗ୍ୟାପ୍। ସବୁ ଲୋକମାନେ କିଭଳି ଭାବରେ ଏ ଫାସିଲିଟିକୁ ପାଇପାରିବେ। ଖାଲି ଫାସିଲିଟି ପାଇଲେ ହେବନି, ସେମାନେ ଜାଣିବା ଦରକାର। ସେଥିପାଇଁ ଏନଜିଓ ମାନଙ୍କର ଆପଣଙ୍କର ରହୁଛି ସହାନୁଭୂତି ରହିବା ଦରକାର, ଏନଜିଓ ମାନଙ୍କର ଇନଭଲଭମେଣ୍ଟ ରହିବା ଦରକାର। ଯେଭଳି ଆମର ମିଡ଼ିଆ ଆପଣଙ୍କର ଆଜି ମିନି ମାରାଥନ୍ ରେସ୍ କଲେ, ଲୋକମାନେ ବହୁତ ଇମ୍ପାକ୍ଟ ଏହା ଦ୍ୱାରା ପାଇଥିବେ, ଜାଣିଥିବେ ଯେ କେମିତି କ୍ୟାନ୍ସର ହେଉଛି।
ଓଭରାଲି ଡକ୍ଟର ସାମନ୍ତ, ଆମେ ସେଇ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କ୍ୟାନ୍ସର ହାଜ୍ ଆନ୍ସର, ଆର ଉତ୍ତର ଅଛି ବା ସମାଧାନ ଅଛି। ଯଦି ତୁରନ୍ତ ଏର୍ଲି ଡିଟେକ୍ସନ୍ ହେଇପାରିବ, ତାହେଲେ ହିଁ ଚିକିତ୍ସା ଆରାମସେ ହୋଇପାରିବ, କୌଣସି ସେଭଳି ସମସ୍ୟା ମଧ୍ୟ ରହିବ ନାହିଁ ଏବଂ ଆପଣ ସୁସ୍ଥ ମଧ୍ୟ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମନ୍ତ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।